ଆକ୍ଚୁଆଲି ସାଙ୍ଗମାନେ, ସତ କହିବ, ଏଇ ଦୁଃଖ କଷ୍ଟ ଜୀବନ ଭିତରେ ଜଣକୁ ହୃଦୟ ଦେଇକି ଭଲ ପାଇବା ଲୋକଟାକୁ ସତରେ କ'ଣ ଭୁଲି ହୁଏ? ଏ ବ୍ୟସ୍ତମୟ ଜୀବନ ଭିତରୁ, ଏ ଦୁଃଖମୟ ଜୀବନ ଭିତରୁ ସଚ୍ଚା ଲଭ୍ କରିଥିବା ଦିଲ ବାଲାଟା ସତରେ କ'ଣ ଭୁଲିଯାଏ? ମୋତେ ନିଶ୍ଚିତ କହିବ। ମାନେ ଜୀବନରେ ତ ବହୁତ ଦୁଃଖ କଷ୍ଟ ଅଛି, ଇଏ ଗୋଟେ ଦୁଃଖ ନୁହଁ କି? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି, ମାନେ କେଉଁଠି ଅଛି ଦେଖିପାରୁଥିବ, ଏଇପଟେ ରଶ୍ମିର ଗାଁ ପଟେ ଅଛି। ତ ବାକି ବର୍ତ୍ତମାନ ମୁଁ ଆସିଥିଲି ସକାଳୁ ସକାଳୁ ଗାଧେଇକି ପଳେଇ ଆସିଥିଲି। ଆମର ଯେଉଁ ବାଇଗଣ ଅର୍ଡ଼ର ଥିଲା 100 କିଲୋ, ତ 100 କିଲୋ ତ ନାହିଁ, ବାକି 90 କିଲୋ ମୁଁ ଯେତିକି ମୋ ଗାଡ଼ିରେ ହେବ ନେଇକି ପଳେଇ। କାରଣ ବ୍ୟାଗ୍ ଆଣିଥିଲେ ମୁଁ ନେଇକି ପଳେଇଥାନ୍ତି, ବ୍ୟାଗ୍ କିଛି ନେଇକି ଆସିନି। ଭାବିଲି ଅଖାରେ ପଳେଇବ, ଦେଖିଲା ବେଳେ ଗଲାନି। ଆଉ ତା ଭିତରେ ପୁଣି କଦଳୀ, ବିନ୍ସ ଏସବୁ ମୋତେ ମିଳିଗଲା, ତ ନେଇକି ପଳେଇ ଆସିଲି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଅଟୋ ପଳେଇ ଆସିବ, ଅଟୋରେ ସବୁ ସାମାନ ଲୋଡ଼୍ କରିକି ହାଟକୁ ଯିବାକୁ ପଡ଼ିବ। ତ ଚାଲ, କେଉଁ ଭଳିଆ ଅବସ୍ଥାରେ, କେତେ ସିଚୁଏସନ୍ରେ ମୁଁ କେମିତି ବସିଛି ଭାଇ କୁହନି, ମୋ ଅବସ୍ଥା ମୋତେ ଜଣା। ବାକି ଚାଲ ଯିବା ଏଇନେ ଘରକୁ, ହେଲା। ଚାଲ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏସବୁ ଆଗ ଏଠୁ ମୁଁ ପଳାଏ, କାରଣ ତକଲିଫରେ ଅଛି ମୁଁ। କିଭଳିଆ ଲୋଡ଼ ଅବସ୍ଥାରେ ନେଉଛି ଦେଖ, ପଛ କାନି ଦେଖ, ପୁରା ବଡ଼ ବସ୍ତାଟି ହେଲା, 50 କିଲିଆ ବାଇଗଣ। ତାପରେ ଏ ଆଗ କାନି ଦେଖ, ଦୁଇଟା ଅଖା, ତଳେ ଗୋଟେ ଅଖା, ଏଇଠି ଗୋଟେ ଅଖା, ତାପରେ କଦଳୀ, ତାପରେ ବିନ୍ସ, ଏତେ ସବୁ ଏକାଥରେ ନେଇକି ପଳଉଛି, କାରଣ ଟାଇମ୍ ହେଲାଣି, ହାଟ ଟାଇମ୍ ହେଇଗଲାଣି ନା। ତ ମାନେ ଅଟୋରେ ସବୁ ସାମାନ ଲୋଡ଼ କରିବି। ବାବା ତ ମାର୍କେଟ ପଳେଇଛନ୍ତି, ଗାଧେଇକି ଏକା ଆସିଥିଲି ତ ଆହୁରି ରହିଗଲା ସାମାନ ଆମର, ମାନେ କଦଳୀ ଆଉ ଏମିତି ସବୁ କେତେ, ଆହୁରି ବାଇଗଣ, ମାନେ ଆହୁରି ବାଇଗଣ 20 କିଲୋ ରହିଗଲା। ମାନେ ଏବେ ଆକ୍ଚୁଆଲି 100 କିଲୋ ବାଇଗଣ ଅର୍ଡ଼ର ହେଇଥିଲା ନା, ତ ଆହୁରି 20 କିଲୋ ବାଇଗଣ ରହିଗଲା। ତ ଏବେ ସେସବୁ ନେଇ ହେବନି, ବାବାଙ୍କୁ କହିଦେଲି କି ମୁଁ ଏତିକି ନେଇକି ଯାଉଛି, କାରଣ ଅଟୋ ଆସିବ, ଅଟୋରେ ସବୁ ସାମାନ ଲୋଡ଼ କରି ହାଟକୁ ଗଲାବେଳକୁ ମୋ ଟାଇମ୍ ହେଇଯିବ। ବାବା ଆସିଲେ ସେ 20 କିଲୋ ନେଇକି ଯିବେ। ତ ବର୍ତ୍ତମାନ ଏଇନେ ଯିବେ, ଚାଲ ଘରକୁ। ଏସବୁ ମାନେ କେତେ ଲୋଡ଼ କରି ନେଇଛି ଦେଖିପାରୁଛନ୍ତି, ମାନେ ଜାଗା ନାହିଁ ମୋ ଗାଡ଼ିରେ। ଆଉ ସିଏ ଗଲା ଗୋଟେ ବ୍ୟାଗ୍ରେ ବିନ୍ସ, ଏସବୁ ବାଇଗଣ ଆଗର ସବୁ 40 କିଲୋ ଆଉ ପଛର 50 କିଲୋ, ମାନେ 90 କିଲୋ। ଆଉ କଦଳୀ ରହିଗଲା, ନେଇପାରିଲିନି। ତ କେତେ ସବୁ ସାମାନ ଲୋଡ଼ ହେଇଯାଇଛି ଭାଇ। କଦଳୀଟା ଦାଗ ହେଇଯିବ ଭଳିଆ ଲାଗୁଛି ମୋ କପଡ଼ାରେ, ଏଇଭଳିଆ ଲାଗୁଛି ମୋତେ। ଚାଲ ଦେଖିବା କ'ଣ ହେଉଛି ଭାଇ, କିଛି ନ ହୁଏ ବାବା। ତ ଚାଲ, ଇଏ ଥିଲା ଦେଖ ପୁରା ବାହାରେ ମେଘ ମେଘ ଭିଉ ହେଲା କି, ପୁରା ମେଘୁଆ ମେଘୁଆ ଭିଉ। ସାଙ୍ଗମାନେ, ଫାଇନାଲି ମୁଁ ବାହାରିକି ପଳେଇ ଆସିଲି ଘରୁ। ତ ଟାଇମ୍ ହେଇନି 8ଟା ବାଜିଛି ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି। ତ ଅଟୋରେ ସବୁ ସାମାନ ଲୋଡ଼ କଲି, ଅଟୋ ବି ଓଭରଲୋଡ଼ ହେଇଗଲା, ତ ଗାଡ଼ି ସାମାନ ଆହୁରି ଅଛି ଘରେ। ତ ମୁଁ ଏଇତକ ନେଇକି ପଳେଇ ଆସିଛି, ତେଲ, ଡାଲି। ଆକ୍ଚୁଆଲି ଅଟୋରେ ଓଭରଲୋଡ଼ ହେଇଗଲା ସାମାନ, ତ ଯେଉଁ ବାଇଗଣ 50 କିଲୋ, ଟମାଟୋ 2 ଟ୍ରେ ସବୁ ରହିଗଲା। ତ ବାବା ଆସିବେ ମାର୍କେଟରୁ, ମୋ ପାଇଁ ସାମାନ ରଖିବେ, ପୁଣି ହାଟ ପାଇଁ ସାମାନ ନେଇକି ଆସିବେ, ପୁଣି ହାଟରୁ ଆସିବେ, ସେ ସାମାନ ନେଇକି ଯିବେ, କାରଣ ଜଣଙ୍କର ଭୋଜିର ଅର୍ଡ଼ର ଥିଲା, ତ ସେ ସାମାନ ନେଇକି ପୁଣି ଦେଇକି ଯିବେ। ମାନେ ଆଜି ଦିନ ପୁରା ଦିନ ତମାନ ମୋତେ ହାଟରେ ଏକୁଟିଆ ରହିବାକୁ ପଡ଼ିବ ଲାଗୁଛି, କାରଣ ବାବା ଆସିବେ ଯଦି ଘରୁ, ଘରଠୁ ତ ଯାହାହେଲେ 8-10 କିଲୋମିଟର ନା, ତ ଡେରି ହେଇଯିବ। ତ ସେମିତି ଆଜି ଦିନ ତମାନ ମୋତେ ଏକୁଟିଆ ହାଟରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଦେଖୁଛ ନା, ରାତି 4ରୁ ଉଠିକି ବି ଏପର୍ଯ୍ୟନ୍ତ କାମ ସରିନି, ପୁଣି ରାତି 10ଟା 11ଟା ହେବ। ବାବା ତ 3:30 ବେଳଠୁ ଉଠିଲେଣି। ବାବା 3:30 ବେଳେ ଉଠିକି ଯାଇ କଦଳୀ ନେଇକି ଆସିଲେ, ତାକୁ ଗଣିଲେ, ପୁଣି ମାର୍କେଟ ଗଲେ। ମାନେ ସମସ୍ତଙ୍କୁ, ଆମ ଘର ସମସ୍ତଙ୍କୁ, ମାନେ ପରିବା ବ୍ୟବସାୟ ବିଜନେସଟା ଯିଏ କରିଛି ସମସ୍ତଙ୍କ ଉପରେ ଟିକେ ଟିକେ ପ୍ରେସର ପଡ଼େ, ହେଲା କି। ତ ସେଇଥିପାଇଁ ତ ଚାଲ ସାଙ୍ଗମାନେ, ଏଇନେ ଟାଇମ୍ ବହୁତ ହେଇଗଲାଣି, ଯିବା ଫଟାଫଟ, କାରଣ 8ଟା ହେଇଗଲାଣି, ଅଟୋବାଲା କେତେବେଳୁ ଗଲାଣି ଆଉ ମୋତେ ୱେଟ୍ କରୁଥିବ, କାରଣ ସାମାନ ଓହ୍ଲେଇ ଥୋଇ ଦେଇଥିବ। ମୁଁ ଯାଉ ଯାଉ ସଜେଇ, ମୋତେ ତ ଜାଣିଥିବ 2 ଘଣ୍ଟା 2.5 ଘଣ୍ଟା ଲାଗିବ ସେତିକି ସାମାନ ସଜେଇବା ପାଇଁ ଖାଲି। ତ ବାବା ଆସିନାହାନ୍ତି, ବାବା ଆସିବେ, ବାବା ଆସୁ ଆସୁ ତାହେଲେ 11ଟା ହେଇଯିବ ଆଜି, ହେଲା। ତ ଲେଟ୍ରେ ଯାଇଛନ୍ତି ନା ବାବା ଟିକେ, ତ 11ଟା ନାଇଁ, ଲେଟ୍ ନାହିଁ, 6ଟାରେ ଗଲେ, ବାକି ସାମାନ ସେଠିକି ଆସିବ, ମାନେ ମାର୍କେଟକୁ ଆସିଲା ପରେ ବାବା ନେଇକି ଆସିବେ। ଆସିଲା ପରେ ମୋ ପାଇଁ ସାମାନ ଘରେ ଥୋଇବେ, କାରଣ ମୁଁ ହାଟରୁ ଆସିଲା ପରେ ପୁଣି ବେପାର ଯିବି। ତ ସେ ସାମାନ ରଖିବେ ତାଙ୍କ ପାଇଁ, ପୁଣି ହାଟ ପାଇଁ ସାମାନ ଗାଡ଼ିରେ ନେଇକି ଆସିବେ, ଛାଡ଼ିକି ଯିବେ, ପୁଣି ଆସିବେ। ପୁଣି ଆସିକି ଯେଉଁ ଆମର ଯେଉଁ 50 କିଲୋ ବାଇଗଣ, ଟମାଟୋ ଏମିତି ସବୁ ଭୋଜି ପାଇଁ ତାଙ୍କର ଅର୍ଡ଼ର ଥିଲା, ସେସବୁ ସାମାନ ତାଙ୍କୁ ଦେବେ। ମାନେ ଆଜି ପୁରା ଦିନ ତ ମାନେ ହାଟରେ ଏକୁଟିଆ ହାଟରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ କ'ଣ କରିବା ସାଙ୍ଗମାନେ, ଏମିତି ଜୀବନଟା, ବୁଝିଲ ନା। ଆଉ ଏ ଜୀବନଟା କେତେ କଷ୍ଟ କରିବାକୁ ପଡ଼ୁଛି ଭାଇ, ମୋ ମାନେ ବେଳେବେଳେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ସତ ମୁଁ କହୁଛି, ରିଏଲ୍ କହୁଛି, ରାଣ ଖାଇ କହୁଛି।
ବେଳେବେଳେ ଭାବିଲା ବେଳେ ଏତେ ଦୁଃଖ ଲାଗୁଛି। ଆମକୁ ବି ଏତେ ଯଦି ଦୁଃଖ ଲାଗୁଛି, ମାନେ ମୁଁ ତ ଯାହାହେଲେ 5ଟା 6ଟା ବେଳେ ଉଠେ। ମୋ ବାପା 3ଟା, 3:30, 4ଟା ବେଳେ ଉଠନ୍ତି। ମୋ ବୋଉ ସବୁବେଳେ 3ଟା, 3:30, 4ଟା ବେଳେ ଉଠି ସବୁ କାମ ମାନେ କରୁଛନ୍ତି। ତାଙ୍କୁ ବି ବହୁତ କଷ୍ଟ ହେଉଥିବ ନା? ତାଙ୍କର ତ ଏବେ ବୟସ ହେଇଗଲାଣି ନା, ଯେହେତୁ ତାଙ୍କୁ ଏ ସମୟରେ ରେଷ୍ଟ ଦେବା କଥା। ବାକି କ'ଣ କରିବା କହୁନ? ଏସବୁ କାମ ମୁଁ ଏକୁଟିଆ କ'ଣ ପାରିବି? ତ ସମସ୍ତେ ହ୍ୟାଣ୍ଡେଲ୍ କରୁଛନ୍ତି, ଘରର ହେଲ୍ପିଂ କରୁଛନ୍ତି ସବୁ। ଚାଲ, ବାହାର ଭ୍ୟୁ ଦେଖ କେଉଁ ଭଳିଆ, ପୁରା ମେଘୁଆ ମେଘୁଆ ପାଗ। ପୁଣି ସକାଳୁ ଖରା ଖରା ଦେଖୁଥିଲା, ପୁଣି ଏଇନେ ମେଘୁଆ ମେଘୁଆ। ଏଇ ବାହାର ଦେଖ, ଏ ପାହାଡ଼କୁ ଦେଖ। ଆଉ ନେକ୍ସଟ ପାହାଡ଼ରେ ଖରା କେମିତି ଦେଖାଯାଉଥିଲା ପାହାଡ଼ଟା ଦେଖିଲ ଟିକେ। ଏଇନେ ଦେଖ, ବୁଝିଲ? ମକା ଗଛ ସବୁ ବଡ଼ ହେଇ ଆସିଲାଣି ଏଥର, ବୁଝିଲ ତ? ଚାଲ ଯିବା ଏଇନେ। ଆଉ ଲିଥିବି ପୁରା କେତେ ଗଡାଣି ଦେଖୁଛ ଟି, ପୁରା ଗଡାଣି। ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ। ସାଥିରେ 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 ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ଫେରି ଆସ, ଥିବି ତୁମକୁ ଚାହିଁ। ସାଥିରେ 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 ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି। ଯଦି କେବେ ଫେରି ଆସ, ଥିବି ତୁମକୁ ଚାହିଁ। ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ। ସାଥିରେ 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 ମୁଁ ଥିଲି ଥିବି ତୁମରି ପାଇଁ। ମାନେ ବହୁତ ଫେଭରେଟ୍ ସଙ୍ଗ ମୋର ଇଏ ହେଲା। ଏ ଗୀତ ଯେବେ ବି ମୋର ମନେ ପଡ଼ିଛି, ମୋ ଆଖିରେ ଲୁହ ହିଁ ଆସିଛି ହେଲା। ଆକ୍ଚୁଆଲି ଏ ଗୀତ ସହିତ ମୋ ଷ୍ଟୋରି ବହୁତ ମ୍ୟାଚ୍ କରୁଛି। ଆଉ କ'ଣ କହିବି ସାଙ୍ଗମାନେ, ଏଇ ତ ଲାଇଫ୍। ମାନେ ଭଗବାନ ଏମିତିରେ ତ ଗୋଟେ ଦୁଃଖ ଦେଇଛନ୍ତି ଗରିବ ଘରେ ଜନ୍ମ କରିକି, ଆଉ ଗୋଟେ ଦୁଃଖ ହେଲା କି ଜୀବନର ସକ୍ସେସ୍ ନେଇକି ଜଣକୁ ଭାବୁଥିଲି, ବାକି ଟିକେ ରୁହ, ସତ କହିବି, ଏମିତିରେ ତ ଜୀବନଟା ବହୁତ କଷ୍ଟ। ମାନେ ଭଗବାନ ଗରିବ ଘରେ ଜନ୍ମ ଦେଇକି ବହୁତ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଜୀବନର ମୋର ମସ୍ତ ଇମ୍ପୋର୍ଟାଣ୍ଟ କଷ୍ଟ କହିବି ମାନେ ଏଇନେ ଲୁହ ଆସିଯିବ। ମାନେ ମୁଁ ସେ ଟପିକ୍ ଆରମ୍ଭ କରି ମାନେ ମୋ ଆଖିରୁ ଏଇନେ ଛଳ ଛଳ ଲୁହ ଆସିଗଲାଣି ହେଲା। ତ ଜୀବନରେ ଜଣଙ୍କ ଉପରେ ବିଶ୍ୱାସ ଆଉ ଭରସା ଥିଲା କି ଜୀବନ ସାରା ସେ ମୋ ସାଥ ଦେବ ଆଉ ସାଥ ନିଭେଇବ, ଏଇ ଗୋଟେ ଆଶା ଥିଲା ବି। ବାକି ସିଏ ତ ହେଲା ମୋ ଜୀବନର ବହୁତ ବଡ଼ ଦୁଃଖ। ଆଉ ଗରିବ ଘରେ ଜନ୍ମ ହେବାଟା ସିଏ ତ ଦୁଃଖ, ମୁଁ କାହିଁ କିଛି ଭାବିପାରୁନି। ଏଇ ଗୋଟେ ବଡ଼ ଅଫସୋସ ରହିଗଲା ଲାଇଫ୍ର। ଅନ୍ଧ ଭଳିଆ ବିଶ୍ୱାସ ଆଉ ଭରସା କରୁଥିବା ଲୋକଟା ହିଁ ମୋତେ ଅନ୍ଧ କରିକି ଛାଡ଼ିଦେଲା, ବୁଝିପାରୁଛ ନା? ଆଉ କ'ଣ କହିବି, ଜୀବନର ମାନେ ଗୋଟେ ଗୋଟେ ଦୁଃଖ ଭାବ। ଲାଇଫ୍ର ବଡ଼ ୱିକ୍ ପଏଣ୍ଟ ହେଲା କାହାକୁ ବିଶ୍ୱାସ କରିବା ହେଲା, ବହୁତ ବଡ଼ ୱିକ୍ ପଏଣ୍ଟ। ଇଏ ହେଲା ଗୋଟେ ୱିକ୍ ପଏଣ୍ଟ। କ'ଣ ଅଛି ମ ଏଠି ରୋଡ଼ ହେଲା, ବହୁତ ବଡ଼ ୱିକ୍ ପଏଣ୍ଟ ହେଇଗଲା କାହାକୁ ବିଶ୍ୱାସ, ଅନ୍ଧ ଭଳିଆ ଭଲ ପାଇବା, ଭରସା କରିବା, ଇଏ ଗୋଟେ ବହୁତ ବଡ଼ ୱିକ୍ ପଏଣ୍ଟ ମୋ ଲାଇଫ୍ର। ଆଉ ମୁଁ ଦେଖୁଛି ତା ଭୁଲ, ତା ଠିକ୍, ସେ କେତେ ଭୁଲ କରୁଛି, କେତେ ଠିକ୍ କରୁଛି, ସବୁ କିଛି ଦେଖିକି ବି ଏ ମନ କେବଳ ତାକୁ ଚାହୁଁଛି, କେବଳ ତାକୁ। ଯେତେ ଟ୍ରାଏ କରୁଛି ଭୁଲିଯିବି ସେ ଲୋକଟାକୁ, ମୁଁ କାହିଁ ଭୁଲି ପାରୁନି? କେଉଁଥିରେ ମୋର କମଜୋରି ରହିଗଲା, ମୁଁ ତାକୁ ଭୁଲି ପାରୁନି, ଏଇ କଥାଟା ଭାବୁଛି ଖାଲି। ବାକି ଦେଖିବା ଲାଇଫ୍ ଲାଇଫ୍ କ'ଣ କହୁଛି, ମୋ ଜୀବନ କ'ଣ ହେଉଛି ଆଗକୁ, ମୋ ଭଗବାନ ମୋତେ କୁଆଡ଼େ ନେଇକି ଯାଉଛନ୍ତି, କେଉଁ ରାସ୍ତାରେ ନେଇକି ଯାଉଛନ୍ତି, କେଉଁ ରାସ୍ତାରେ ଛାଡ଼ିବେ, ଦେଖିବା। ଆଉ ବର୍ତ୍ତମାନ ଟାଇମ୍ ବାଜିଲା 11ଟା। ତ ବାବା ଆସିକି ସାମାନ ଦେଇ ଦେଇକି ପଳେଇଲେ। ତ ଏବେ ଜଷ୍ଟ ସବୁ ସାମାନ ସଜା ସରିଲା ଜଷ୍ଟ। ଦେଖ, ଦେଖିଲ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 ପ୍ରକାର। ଓହୋ, ଏବେ ସରିଲା, ବସି ପଡ଼େ ଟିକେ ରେ ବାବା। ଦେଖିଲ, ମାନେ ଏତେ ସବୁ ସାମାନ, ବୁଝିପାରିଲ? ଲୋକ କେହି ଆସିନାହାନ୍ତି, ଏବେ ଆସିବେ, ଧୀରେ ଧୀରେ ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏମିତି ଆଉ। ତ ଦେଖୁନ, ଦେଖିଲ, ତତେ ନ ଦେଇଛି। ତତେ ନ ଦେଇଛି। ବାବା ଆସି ଆକ୍ଚୁଆଲି ଘରକୁ ଯାଇଛନ୍ତି, ହେଲା। ବାବା ଘରକୁ ଯାଇଛନ୍ତି, ମାନେ ଯେଉଁ ଆମର ଭୋଜି ପାଇଁ ଅର୍ଡ଼ର ଥିଲା ସାମାନ ସବୁ ତାଙ୍କୁ ଦେଇକି ଆସିବେ ଟିଫିନ୍ ନେଇକି। ଟିଫିନ୍ ନେଇକି ଆସିନାହାନ୍ତି। ଏବେ 11ଟା ବାଜିଗଲାଣି। ମାନେ 11ଟା ବାଜିଗଲା, ମାନେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ମୋତେ ଏତିକି ସାମାନ ସବୁ ସଜେଇବା ପାଇଁ। ଚାଲ ଦେଖିବା କେମିତି କ'ଣ ବେପାର ହେଉଛି। ଗୋଟେ ମାନେ ଅଲରେଡ଼ି ବଇନ ପଡ଼ିଗଲାଣି ଯେ ହେଲା, 700 800 ବେପାର ଅଲରେଡ଼ି ସରିଲାଣି। ମାନେ ଏପଟେ ସଜା ଚାଲିଛି, ଏପଟେ ସଜା ଚାଲିଛି, ସେପଟେ କଷ୍ଟମର ଆସୁଛନ୍ତି, ଏପଟେ ସଜା ଚାଲିଛି, ସେପଟେ କଷ୍ଟମର ଆସୁଛନ୍ତି, ଏମିତି ହେଲା। ତ ସଜେଇ ସଜେଇ ଟିକେ କଷ୍ଟମରକୁ ବିଦାୟ କରିବାକୁ ପଡ଼ୁଛି, କାରଣ ଜଣେ ନହେଲେ ମୁଣ୍ଡ ଘାବରା ହେଇଯାଉଛି। ବାବା ଥିଲେ ଟିକେ ହେଲ୍ପିଂ କରିଦିଅନ୍ତେ। ବାବା ତ ଆସିନାହାନ୍ତି, ଆସିକି ପଳେଇଲେ, ଖାଲି ସାମାନ ଦେଇଦେଇକି। ଏବେ ଆସିବେ, ଆସିଲା ପରେ ଯାଇକି ହେବ। ଲୋକ ତ କେହି ଆସିନାହାନ୍ତି, ଧୀରେ ଧୀରେ ଆସିବେ ଆଉ ସବୁ। ଆଉ ଦେଖିଲ, ପୁରା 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 ହାଟ ପୁରା ଖାଲି ଖାଲି ବର୍ତ୍ତମାନ। ଟିକେ ମୋ ଗାଡ଼ି ଆକ୍ଚୁଆଲି ସେଇଠି ସେ ଭିତରେ ଆଡ଼େ ଥୋଇ ଦେଇଛି, ବୁଝିଲ। ତତେ ଦେଇଛି। କେତେଟା ଟାଇମ୍ ହେଲା କହିବି ନାହିଁ। ଦେଖ, ମାନେ ଦେଖ, ମିଛ ଭାଇ, 11ଟା ବାଜିଗଲାଣି, ଦେଖିଲ। ଆଉ 3 ମିନିଟ୍ ଅଛି ଆଉ।
ଆଳୁର ରହିଲା ନାଇଁ କି?
ହୁଁ, ଦେବି ନା କ'ଣ? ଏଇଟା ହେଇଗଲା ନା? ନିଅ, ପଡ଼ିଯିବ, ଦେଖି ପାଇଁ ଦିଅ। ତ ଚାଲ, କଷ୍ଟମର ଗୋଟେ ଗୋଟେ ଆସିଲେନି, ଏବେ ବସି ପଡ଼ିବା। ମୋବାଇଲ ବି ଆଜି ଚାର୍ଜ ନାହିଁ, କାରଣ ମୁଁ ଉଠିଲି ଯେ ମୋବାଇଲ ବ୍ଲଗ୍ ଏଡ଼ିଟିଂ କରିକି ପୁଣି ବ୍ଲଗ୍ ପୋଷ୍ଟ କଲାବେଳକୁ ଚାର୍ଜ ସରିଯାଇଛି। ବାବାଙ୍କୁ କହିଛି ଚାର୍ଜରଟା ନେଇକି ଆସିଲେ ଏଠି ଟିକେ ବସେଇଦେବା, କାରଣ ବ୍ଲଗ୍ ଏଡ଼ିଟିଂ କଲାବେଳେ ବହୁତ ଚାର୍ଜ ପଳାଉଛି। ହେଲା, ତ ଚାଲ, ଥକା ଥକା। ଓହୋ ଭଗବାନ, କ'ଣ କହିବି ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ 3ଟା 20 ବାଜିଛି, ମାନେ 3:30 ବାଜିବ। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ହାଟରୁ ଆସିଲି। ଆଜି ହାଟ ଏତେ ଗହଳି, ମୁଁ ଏକୁଟିଆ ଥିଲି, କେମିତି ହ୍ୟାଣ୍ଡେଲ୍ କରୁଥିଲି, ମୁଁ ଭିଡ଼ିଓ ବନେଇଥିଲି ଆପଣମାନେ ଜାଣିଥାନ୍ତେ। ମା ଏତେ ଲୋକ ଗହଳି, ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ ଜଣେ କରିବା ବହୁତ ଡିଫିକଲ୍ଟ ଭାଇ, ସତ କଥା କହୁଛି। ବାବା ପଳେଇଥିଲେ ସେତେବେଳେ ଟାଇମ୍ରେ ଏତେ ଗହଳି, ଏତେ ଗହଳି, ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ମାନେ ଏକାଥରେ ଆସୁଛନ୍ତି 15-30 ଜଣ, 15-30 ଜଣ ଏମିତି ପଳେଇ ଆସୁଛନ୍ତି। ଇଏ କହୁଛି ଦେ, ସିଏ କହୁଛି ଦେ, ମୋ ମୁଣ୍ଡ ପୁରା, ସତ କହୁଛି, ପୁରା ଟେନସନ୍ ହେଇଗଲି ମୁଁ। ମୁଁ ଭାବି ପାରିଲିନି ମୁଁ କ'ଣ କରିବି ସେତେବେଳେ, ହେଲା। ତ ତାପରେ ଜଷ୍ଟ ମାନେ ସେ ଗୋଟେ ଲୋକ ବିଦାୟ ଯାଇ, ସେ ସେତିକି ଲୋକ ବିଦାୟ କରିଛି, ତ ବାବା ଆସିକି ପହଞ୍ଚିଲେ। ବହୁତ ମାନେ ଟେନସନ୍ ମୋତେ ଆଜି ଲାଗିଲା ଏକୁଟିଆ ବସିକି, ହେଲା। ବାବା ଥିଲେ ଟିକେ ହେଲ୍ପ କରିଦେଇଥାନ୍ତେ, ଯେହେତୁ ବାବା ଟିକେ ଲେଟ୍ ହେଇଗଲା। ତ ତାପରେ ଗଲି, 2ଟା ବେଳେ ଖାଇଲି, ସକାଳୁ ତ କିଛି ଖାଇନଥିଲି, 2ଟା ବେଳେ ଖାଇଲି। ହଁ, 2ଟା ବାଜିଗଲା ଖାଇଲି। ତାପରେ ବାବା ଗଲେ ଖାଇବାକୁ, ମୁଁ ପୁଣି ବସିଥିଲି, ବାବା ଗଲେ ଖାଇବାକୁ, ପୁଣି ବାବା ଖାଇବାକୁ ଯାଇଥିଲେ, ପୁଣି ଗହଳି, ମାନେ କୁହନି କୁହନି। ଆଉ କମ୍ କମ୍ ସାମାନ ଅଛି, ତ ବାବା ଆସିଲା ବେଳକୁ ସେତିକି ସାମାନ ସରିଯିବ, କାରଣ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ହାଟଟା ହୁଏ। ତ ବାବା ଆସିଲା ବେଳକୁ ସେତିକି ସାମାନ ସରେଇ ଦେଇ ପଳେଇ ଆସିବି। ଆଉ ମୁଁ ତ ଏଇନେ ବିକ୍ରି କରିବା ନେବି, ଝୁଡ଼ୁଙ୍ଗ ଧରିଛି, ହେଲା। ଆଉ ଏଇ ତ ଆଳୁ ନେଇଯାଉଛି, କାରଣ ଆଳୁଟା ଆଜି ମାର୍କେଟରେ ମାନେ ବେଶୀ ଝିକିଲାନି, ତ ଆଳୁ 2 ପ୍ୟାକେଟ୍ ନିଆଯାଇଥିଲା, ଆଉ ଗୋଟେ ପ୍ୟାକେଟ୍ ଅଧା ସରିଛି, ଆଉ ଅଧା ମୁଁ ନେଇ ପଳେଇ ଆସିଲି। ଏବେ ଗଲେ ମୁଁ ଏଇଥିରୁ ଅଧା ନେଇଯିବି, ହେଲା, ସେଇପଟେ ବିକି ଦେଇ ପଳେଇ ଆସିବି, ଆଉ ଯାହା ହେବ ନେଇଯିବି, ଏମିତି ହେବ। ଆଉ ତ ଚାଲ ସାଙ୍ଗମାନେ, କ'ଣ କରିବା ଯିବା। ମାମା ପ୍ରେମ ବାବୁ ତ ନାହିଁ ସକାଳୁ, ପ୍ରେମ ବାବୁ କାଲିଠୁ ସକାଳୁ ଦେଖିଥିଲି, ଆଉ ତାପରଠୁ ଦେଖିନି। ବହୁତ ବାବାକୁ ପଚାରୁଥିଲି, ବାବା ସେଇପଟେ ଯାଉଛନ୍ତି ନା ମାର୍କେଟ, ଯେଉଁପଟେ ପ୍ରେମ ବାବୁ ଘର ଦୋକାନ କରୁଛନ୍ତି ସେଇପଟେ ହିଁ ବାବା ମାର୍କେଟ ଯାଆନ୍ତି।
ତ ବାବାଙ୍କୁ ପଚାରିଲି, ମୁଁ କହିଲି, ପ୍ରେମ ବାବୁ କ'ଣ କରୁଥିଲେ? କହିଲା ନା, ଶୋଇଥିଲା। ଆଉ ମୁଁ ଆଉ ଥରେ ବାବା ରିଟର୍ଣ୍ଣ କଲାବେଳେ ଦେଖିଲ? ନା ନା ନା, ଆଇଲା ବେଳେ ଆଉ ଗୋଟେ କାହା ଘରକୁ ପଳେଇଥିଲା, କାହା ଘରକୁ ବୁଲିବାକୁ ପଳେଇଥିବ। ଆଉ ବିରକ୍ତ କରୁଛି ନା ଦୋକାନଟା, ଯେହେତୁ ହୋଟେଲଟା, ତ ସେଥିପାଇଁ ଆଉ ଗୋଟେ କାହା ଘରକୁ ପଳେଇଥିଲା। ତ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ ଲାଇଫ୍ରେ, କ'ଣ କରିବି? ସମସ୍ତେ କମେଣ୍ଟରେ କହୁଛନ୍ତି କି ଦିଦି, ତମେ କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ? ମନ ଭିତରେ ବହୁତ ଦୁଃଖ ଅଛି ସାଙ୍ଗମାନେ, ସତ ମୁଁ କହୁଛି, ରାଣ ଖାଇ କହୁଛି, ମନ ଭିତରେ ବହୁତ ଦୁଃଖ ଅଛି। ମୁଁ ହସୁଛି, କେବଳ କେବଳ ହସୁଛି ଏଇଥିପାଇଁ, ଘର ଲୋକ ବାହାର ଲୋକଙ୍କ ମୁହଁକୁ ଚାହିଁକି ହସୁଛି, ବାକି ମନ ଭିତରେ ଏତେ ଦୁଃଖ କହିଲେ ବିଶ୍ୱାସ କରିବନି। ଯିଏ ମୋ ପାଖରେ ଆସି ବସିବ, ମୋ ଦୁଃଖ ଷ୍ଟୋରି ଶୁଣିବ, ସତ କଥା କହୁଛି, ତା ଜୀବନରେ ସେ ଜାଣିନଥିବ କି ମାନେ ସେ କେବେ ଏତେ ସବୁ ଦୁଃଖ ମୋ ମନ ଭିତରେ ଲୁଚି ଅଛି, କେହି ଜାଣିନଥିବେ। କାନ୍ଦିବା ତ ବହୁତ କିଛି ରିଜିନ୍ ଅଛି କାନ୍ଦିବାର, ବୁଝିଲ ନା? ନା ତ ପାଗ ଏଇନେ ପୁରା ସୁପର ମସ୍ତ। ତ ଚାଲ ଯିବା ଏଇନେ ଫଟାଫଟ, ଗଲେ ପୁଣି ବେପାର ଘରକୁ ଯାଉ ଯାଉ ମୁଁ 4ଟା ବାଜିଯିବ। ତ ପୁଣି ବେପାର ବାହାରିବି, ହେବ ଯଦି ଟିକେ ବ୍ଲଗ୍ କରିବା କଷ୍ଟମରମାନଙ୍କ ସହିତ। ବାକି ଅଲଗା ଜାଗାରେ ମୁଁ ବ୍ଲଗ୍ କରିପାରୁନି ଏଇଥିପାଇଁ କି ମୋତେ ଟାଇମ୍ ହେଉନି, ମାନେ ଲୋକ ପୁରା ଗହଳି ହେଇଯାଉଛନ୍ତି। ନହେଲେ ମୁଁ ରଶ୍ମିର ଗାଁରେ ସବୁବେଳେ ରାତିରେ ଟିକେ ବ୍ଲଗ୍ କରିଦେଉଛି, କାରଣ ସେଠି ଟିକେ ଲୋକ ମାନେ ଗୋଟେ ସେମାନେ ବୁଝିବେ। ଆଉ ଅଦର ଗାଁ ଲୋକ କହିବେ, କାହିଁ ମୋବାଇଲରେ ଭିଡ଼ିଓ କରୁଛୁ ତୁ, ଆଗେ ଦେ ସାମାନ, ଏମିତି କହିବେ। ତ ଆସିବେ ଯଦି ମାନେ ବହୁତ ଲୋକ ପଳେଇ ଆସିବେ, ଦେ ଦେ, ଏମିତି ବିରକ୍ତ କରିବେ। ତ ତେଣୁକରି ବାବା ତ ସବୁ ସାମାନ, ଆକ୍ଚୁଆଲି ବାବା ମୋ ପାଇଁ ସବୁ ସାମାନ ରଖିଦେଇକି ଯାଇଛନ୍ତି, ଆଉ କେବଳ ଝୁଡ଼ୁଙ୍ଗଟା ରଖିନଥିଲେ, ତ ମୋତେ ଦେଇଦେଲେ, ମୁଁ ନେଇକି ପଳେଇ ଆସିଛି। ଆଉ ଗଲେ ଏଇନେ ଯିବା ହାଟକୁ, ଏ ସରି, ବେପାରକୁ। ଆଜି କେମିତି କ'ଣ ବେପାର ହେବ, ଯାଉ ଯାଉ 4ଟା ହେଇଯିବ। ତ ଚାଲ ଯିବା। ଆଉ ମୋ ଲଭ୍ ଷ୍ଟୋରି ଭିଡ଼ିଓ ଏଇ 2-4 ଦିନ ଭିତରେ ଆସିବ, ମାନେ ସରି ସରି, ଲଭ୍ ଷ୍ଟୋରି, ମୋ ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓ। ଆପଣମାନେ ୱେଟ୍ କରିଥାନ୍ତୁ, ମାନେ ଆଉ 2 ଦିନ ପରେ ମୋ ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓଟା ଆସିବ, ହେଲା କି? ପୁରା କୋହଭରା ମୋ ଲାଇଫ୍ର ଷ୍ଟୋରି, ପୁରା କୋହଭରା, ମାନେ ପ୍ରତ୍ୟେକଟି କଥାରେ ଲୁହ ଥିବ, ପ୍ରତ୍ୟେକଟି କଥାରେ ଲୁହ ଥିବ ମୋ ଷ୍ଟ୍ରଗଲ୍ ଲାଇଫ୍ କଥା, ହେଲା କି? ଏମିତି ଷ୍ଟ୍ରଗଲ୍ ଲାଇଫ୍ ଏମିତି କରିକି ଆଜି ଏ ଜାଗାରେ ପହଞ୍ଚିଛି, ଜାଣିଛଟି? ନହେଲେ ସମୟ ଥିଲା ମାଟି ବୋହୁଥିଲି, ବୁଝିଲ ନା? ଭଗବାନଙ୍କ ଦୟା ଆଶୀର୍ବାଦରୁ ଆଜି ବହୁତ ଭଲରେ ବି ଅଛି, ବାକି ଖୁସି ନାହିଁ ଜୀବନରେ। ଆଉ କ'ଣ କରିବା? ଯେତେ ଭଲରେ ଥିଲେ କ'ଣ ହେବ, ମାନେ ମନ ଭିତରେ ଗୋଟେ ଖୁସି ନାହିଁ ତ ଲାଭ କ'ଣ ମୋର କୁହ? କେତେ ପଇସା ଇନକମ୍ କଲେ, କେତେ କୋଠା ବାଡ଼ି ବାଡ଼େଇ ଦେଲେ, ମୋ ଲାଇଫ୍ରେ ଯଦି ଖୁସି ନଥିବ, ତାହେଲେ ଏସବୁ କେଉଁଥିପାଇଁ? ମୁଁ ଏସବୁ ଯେଉଁ ରୋଜଗାର କରୁଛି କି ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଏତେ ସବୁ ରୋଜଗାର କରୁଛି, ସବୁ କିଛି ଅଛି ମୋ ପାଖରେ, ସବୁ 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 ଅଛି, ଭଗବାନ ମୋତେ ସବୁ କିଛି ଦେଇଦେଲେ, କିନ୍ତୁ ଲାଇଫ୍ରେ ଗୋଟେ ଖୁସି ନାହିଁ। ସେ ଖୁସିଟା କେବଳ ମୋ ମନ ପସନ୍ଦର ଲୋକଟା ନାହିଁ ମୋ ପାଖରେ, ବୁଝିପାରୁଛ ନା? ତ ସେଇଥିପାଇଁ ମନ ପସନ୍ଦ କରୁଥିବା, ଏ ଆଖି ଖୋଜୁଥିବା, ଏ ମନ ଖୋଜୁଥିବା ଲୋକଟା ଯଦି ସବୁ ମାନେ ତମ ସୁଖରେ ଦୁଃଖରେ ସାଥ ଦେଇଥାନ୍ତା ନା, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ କିଛି କିଛି ଦରକାର ପଡ଼ିନଥାନ୍ତା, ବୁଝିଲ ନା? ମୋ ଲାଇଫ୍ରେ ମୁଁ ଯଦି ଆଗକୁ ଯାଇପାରିଥାନ୍ତି, ଆଉ ଟିକେ ଆଗକୁ ଯାଇପାରିଥାନ୍ତି, ଆଉ ଟିକେ ଆଗକୁ ବଢ଼ି ପାରିଥାନ୍ତି, ଖୁସିରେ ରହିପାରିଥାନ୍ତି, ମୋ ମନ ପସନ୍ଦର ଲୋକଟି ଥାନ୍ତା ଯଦି, ବୁଝିଲ ନା? ତ ସେମିତି ମୋ ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ଟେନସନ୍ ନିଅନି। ବହୁତ ଲୋକ କମେଣ୍ଟରେ କହୁଛନ୍ତି, ଦିଦି କାହିଁ କାନ୍ଦୁଛ, କାହିଁ କାନ୍ଦୁଛ? ମୋ ଷ୍ଟ୍ରଗଲ୍ ଲାଇଫ୍, ମୋ ଲାଇଫ୍ କେମିତି ଥିଲା, ମୁଁ କେମିତି ଏମିତି ମୋ ଲାଇଫ୍ରେ ଗ୍ରୋ କଲି, ମୁଁ କାହିଁକି ଏମିତି ଚେଞ୍ଜ ହେଇଗଲି, ମୋର ସବୁ କିଛି ମୁଁ ଡିଟେଲ୍ସ ଜଣେଇବି। ଆଉ 2 ଦିନ ପରେ ମୋର ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓ ଆସିବ, 2 ଦିନ କେବଳ ୱେଟ୍ କର, ହେଲା? ତ ଚାଲ ସାଙ୍ଗମାନେ, ଏଇନେ ଯିବା, ଆଉ ଗଲା ପରେ ବେପାରକୁ ଯିବା, କଷ୍ଟମରମାନଙ୍କ ସହିତ ହେବ ଯଦି ଟିକେ ବ୍ଲଗ୍ କରିବି। ଓକେ, ଚାଲ। ଆକ୍ଚୁଆଲି ସାଙ୍ଗମାନେ, ସତ କହିବ, ଏଇ ଦୁଃଖ କଷ୍ଟ ଜୀବନ ଭିତରେ ଜଣକୁ ହୃଦୟ ଦେଇକି ଭଲ ପାଇବା ଲୋକଟାକୁ ସତରେ କ'ଣ ଭୁଲି ହୁଏ? ଏ ବ୍ୟସ୍ତମୟ ଜୀବନ ଭିତରୁ, ଏ ଦୁଃଖମୟ ଜୀବନ ଭିତରୁ ସଚ୍ଚା ଲଭ୍ କରିଥିବା ଦିଲ ବାଲାଟା ସତରେ କ'ଣ ଭୁଲିଯାଏ? ମୋତେ ନିଶ୍ଚିତ କହିବ। ମାନେ ଜୀବନରେ ତ ବହୁତ ଦୁଃଖ କଷ୍ଟ ଅଛି, ଇଏ ଗୋଟେ ଗୋଟେ ଦୁଃଖ ନୁହଁ କି? ବାସ୍ କାହାକୁ ଭୁଲିବାର ଅଭିନୟ କରିବା। ସତ କହିବି, ଏତେ ବ୍ୟସ୍ତମୟ ଜୀବନ ଭିତରେ ନିଜକୁ ଏତେ ବ୍ୟସ୍ତ ରଖୁଛି, ଫିର୍ ବି ଯେତେ ଚାହୁଁଛି କି ମୁଁ ନିଜକୁ ବୁଝେଇଦେବି। ମୋତେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି କି ମୋ ୟୁଟ୍ୟୁବରେ କି ଦିଦି ତମେ କାନ୍ଦନି।
ତମେ କାନ୍ଦନି କାହିଁକି? ତମେ କାନ୍ଦୁଛ, ତମେ ହସିଲେ ତମକୁ ବହୁତ ଭଲ ମାନେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସପୋର୍ଟ ବି କରୁଛ। ସତ କହିବି, ଯେତେ ଚାହିଁଲେ ବି ମୁଁ ନିଜକୁ ବୁଝଉଛି, ବାକି ବେଳେବେଳେ ତା କଥା ମନେ ପଡ଼ିଯାଏ ୟାର, ସତ କହୁଛି। ଯେତେ ଚାହୁଁଛି, ବହୁତ ଗୁଡ଼ାଏ ଦିନ ବିତିଗଲା, ଫିର୍ ବି ଏ ମନ ବୁଝୁନି, ଏ ମାଇଣ୍ଡ ତା ସହିତ ବିତେଇଥିବା କଥା ମନେ ପକେଇ ଦଉଛି। ଏତେ ବ୍ୟସ୍ତମୟ ଜୀବନରେ ଦେଖ ଥରେ ଭାବ, ରାତରୁ ପୁରା ରାତି ହେଇଯାଉଛି ବ୍ୟସ୍ତ ବ୍ୟସ୍ତ ଭିତରେ, ଫିର୍ ବି ସେଇ ବ୍ୟସ୍ତରେ ତା କଥାଟା ମନେ ପଡ଼େ। ତା କ'ଣ କହିବି ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ, ସତରେ କ'ଣ କାହାକୁ ଭୁଲି ହୁଏ? ମାନେ ମଣିଷ ସବୁ ପରିସ୍ଥିତି ସବୁ ସମୟରେ ବଦଳି ଯାଆନ୍ତି, ବାକି ମୁଁ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ନିଜକୁ ରଖୁଛି, କିନ୍ତୁ ମୁଁ ବଦଳି ପାରୁନି।